କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକନେ ମାଣବସା ଲକ୍ଷ୍ମୀ ପୂଜା
ଆଜ୍ଞା, ଏଇଟା କେନ୍ ଗାଁ ଆଜ୍ଞା?
ଏଇଟା ଆଜ୍ଞା ଜୁନାଗଡ଼ ପଲସାପଡ଼ା, ୱାର୍ଡ଼ ନମ୍ବର 12।
ଧୁମଧାମରେ ଚାଲିଛି। ଧୁମଧାମ ଲୋକମାନେ ପାଳନ କରୁଛନ୍। ଆସନ୍ ଦେଖମା କିଏ କେନ୍ କେନ୍ ଜାଗାରେ କେନ୍ତା ପୂଜା କରୁଛନ୍, କାଣା କହୁଛନ୍, ଆସନ୍ ଶୁଣମା।
ଆଉ ଏ ପଡ଼ାରେ ଆଜ୍ଞା ପ୍ରତ୍ୟେକ ବର୍ଷ ମାଣବସା ମହାଲକ୍ଷ୍ମୀ ପୂଜା ବହୁତ ଜାକଜମକରେ ଅନୁଷ୍ଠିତ।
କେତେ ବର୍ଷ ହେଇଗଲା ଆଜ୍ଞା?
ଆଜ୍ଞା, ଦୀର୍ଘ 6 ବର୍ଷ ହେଲା ହେଉଛି।
ଆପଣ ପୂଜକ?
ଆଜ୍ଞା, ମୁଁ ଆଜ୍ଞା ପୂଜକ ହିସାବରେ ଶ୍ରୀ ମୁରଲୀଧର ତ୍ରିପାଠୀ ଏ ପୂଜା ଅନୁଷ୍ଠାନରେ ପୂଜକ।
ଭାଇ, ଆପଣମାନେ କମିଟି ମାନେ?
ହଁ, ଆମ କମିଟି।
କେତେ ବର୍ଷ ହେଲା ପୂଜା କରୁଛ?
6 ବର୍ଷ ହେଲା ଆଜ୍ଞା।
ଧୁମଧାମରେ ପୂଜା କରୁଛ?
ଧୁମଧାମ ଆଜ୍ଞା, ଆଉ ଅନ୍ନ ପ୍ରସାଦ ବି ବହୁତ।
ଦେଦର ପଞ୍ଚାୟତନେ 28 ବରଷ ପୂରଣ ହେଲା।
ଏଠାରେ ଆଜ୍ଞା ସକାଳେ ପ୍ରାତଃ ପୂଜା ହୁଏ ଏବଂ ଆଳତି ଏବଂ ବାଲ୍ୟଭୋଗ ହୁଏ।
ସେ ଲାଗି ସେମାନେ ଧୁମଧାମରେ ପାଳନ ବି କରୁଛନ୍। ଦେଦର ପଞ୍ଚାୟତବାସୀ
ଆଉ ମଧ୍ୟାହ୍ନ ସମୟରେ ସମସ୍ତେ ଭକ୍ତବୃନ୍ଦମାନେ ଆସି ଅନ୍ନପ୍ରସାଦ ସେବନ କରନ୍ତି। ସମସ୍ତେ ଆଜ୍ଞା ଆମେ ବସି କରିକି ପଡ଼ାରେ ଯାକ ଲୋକ ଆଜ୍ଞା ବସି ଗୋଟି ଖାଆନ୍ତି।
କାଁ ଅନୁଷ୍ଠାନ ଭାଇ, ଏଇଟା କାଁ ଅନୁଷ୍ଠାନ?
ଏ ଅନୁଷ୍ଠାନ ଆଜ୍ଞା ମା ମାଉଲି ଅନୁଷ୍ଠାନ, ମା ମାଉଲି ସାଂସ୍କୃତିକ ଅନୁଷ୍ଠାନ।
ଆଜ୍ଞା, ଏଇଟା କେନ୍ ଗାଁ ଆଜ୍ଞା?
ପୁରା ଗାଁ ଆଜ୍ଞା।
ଏନେ ଲକ୍ଷ୍ମୀ ପୂଜା ଚାଲିଛେ? ତ ଏଇଟା କେତେ ବର୍ଷ ହେଲା କରୁଛନ୍ ଏନେ?
8 ବର୍ଷ ହେଲା।
ଆପଣ ପୂଜକ?
ଆଜ୍ଞା, ପୂଜକ ଆଜ୍ଞା।
ଏଇ କେତେ ବସେଇଛନ୍, ମୂର୍ତ୍ତି ବସେଇଛନ୍?
10ଟା ବସେଇଛେ।
ଅଷ୍ଟଲକ୍ଷ୍ମୀ ହେଉଛି ଆଜ୍ଞା। ଅଷ୍ଟଲକ୍ଷ୍ମୀ, ଆଦ୍ୟା ଲକ୍ଷ୍ମୀ, ତାପରେ ବିଦ୍ୟାଲକ୍ଷ୍ମୀ, ସୌଭାଗ୍ୟ ଲକ୍ଷ୍ମୀ, ଅମୃତ ଲକ୍ଷ୍ମୀ, ଭାଗ୍ୟ ଲକ୍ଷ୍ମୀ, ଗଜଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ଯୋଗଲକ୍ଷ୍ମୀ, ଏଟା 8ଟା ଲକ୍ଷ୍ମୀ ବସିଛନ୍। ଅଷ୍ଟଲକ୍ଷ୍ମୀ, ସରସ୍ୱତୀ ଅଛନ୍, ଗଣେଶ ଅଛନ୍।
କେନ୍ ଗାଁ ଏଇଟା?
ପୁରା ଗାଁ ଆଜ୍ଞା।
କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ଅଧିକାଂଶ ଜାଗାନେ ମାଣବସା ଲକ୍ଷ୍ମୀ ପୂଜା ଚାଲିଛେ। ଲୋକମାନେ ଧୁମଧାମରେ ପୂଜା କରୁଛନ୍, ଭୋଗରାଗ କରୁଛନ୍, ଲୋକକେ ବାଣ୍ଟୁଛନ୍ ଓ ମଜା ଧୁମଧାମରେ ଚାଲିଛେ। ଦେଖ କେନ୍ତା ପୂଜା ଚାଲିଛେ, ଲୋକମାନେ ଖୁସି ମନେ ପୂଜା କରୁଛନ୍।
ଭାଇଟା କେନ୍ ଗାଁ ଭାଇଟା?
ଏଇଟା ବକ୍ସି ତୁଳସୀପାଲି ଆଜ୍ଞା।
ଲକ୍ଷ୍ମୀ ପୂଜା କରୁଛ?
ହଁ, ଏଇଟା ଆମର ଗାଁରେ, ଆମର ବକ୍ସି ତୁଳସୀପାଲି ଗ୍ରାମରେ ପ୍ରଥମ ଥର ପାଇଁ ଲକ୍ଷ୍ମୀ ପୂଜା କମିଟି ଆମ ଯୁବ ଛାତ୍ରମାନଙ୍କ ଦ୍ୱାରା ଅନୁଷ୍ଠିତ ହେଇଛେ। ଆସନ୍ତାକାଲି କଲଶ ଯାତ୍ରା ସରିଯାଇଛି। ଆଜି ମାଣବସା ଗୁରୁବାରର ଆମର ପୂଜା ମହୋତ୍ସବ ପ୍ରଥମ ଦିନ। ତ ଆମର ଶୁକ୍ରବାର ସକାଳେ ଆମର ପୂର୍ଣ୍ଣାହୁତି ହେବ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରନୁ ବିମଲ ଚନ୍ଦ୍ର ଶତପଥୀ।